ହଁ, ଚତୁର୍ଥ ଶ୍ରେଣୀର ପିଲାମାନେ, ଆଜି ତୁମର କେଉଁ ବହି ପଢ଼ିବା? LRP କହିଲେ କ'ଣ? କାର୍ଯ୍ୟ ପୁସ୍ତିକା। ହଉ, ଠିକ୍ ଅଛି। କେଉଁ ବିଷୟ ପଢ଼ିବା? ଗଣିତ ବିଷୟ ଆମେ ପଢ଼ିବା। M313 activity 1। ସେଥିରେ କ'ଣ ଅଛି ଆମେ ଦେଖିବା। ତାର ପୂର୍ବରୁ ଆମେ କିଛି ଆଲୋଚନା କରିବା। କ'ଣ କରିବା? ହଁ, ତ ପିଲାମାନେ, ତମେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଅ ନା ନାହିଁ? ଖାଅ। ତମେ ଜାଣିଥିବ, ତମକୁ ତମର ଭାତ ପାଇଁ ବା ମଧ୍ୟାହ୍ନ ପାଇଁ ଜଣ ପିଛା କେତେ ଚାଉଳ ତୁମକୁ ଦିଆଯାଏ ବା ରନ୍ଧାଯାଏ? କେତେ ଗ୍ରାମ? 100 ଗ୍ରାମ। କେତେ ଗ୍ରାମ? ତମେ 5 ଜଣ ଠିଆ ହୁଅ। ତମେ ଟୋଟାଲ ମିଶି କେତେ ଗ୍ରାମ ଖାଇବ? ତମେ ଟୋଟାଲ ମିଶି କେତେ ଗ୍ରାମ ଚାଉଳ ଖାଇବ? 500 ଗ୍ରାମ, ନାଇଁ? Very good. ତମେ ଯେ 5 ଜଣ 500 ଗ୍ରାମ ଖାଇଲ, ତମେ 5 ଜଣ କେତେ ଗ୍ରାମ ଖାଇବ? 500। ମିଶିକିରି କେତେ ଗ୍ରାମ ଖାଇବ ତମେ? ଆଁ, 1000 ଗ୍ରାମ। Very good. 1000 ଗ୍ରାମ ସମାନ କେତେ କେଜି ହେବ, କିଏ ଜାଣିଛ କହ? 1000 ଗ୍ରାମ ସମାନ କେତେ କେଜି ହେବ? ଆଁ, ଫେଲ୍। Very good. କେତେ? 1 କେଜି। କେତେ? 1000 ଗ୍ରାମକୁ କେତେ କେଜି? 1 କେଜି ହେଲା। ତମ ହାତକୁ କେତେଟା ବଟକରା ଦିଆଗଲା? କ'ଣ ବଟକରା? କିଏ କେତେ ଗ୍ରାମର ବଟକରା ଧରିଛ? ତମେ କେତେ ଗ୍ରାମ?
500 ଗ୍ରାମ।
500 ଗ୍ରାମ କହିଲେ କେତେ କେଜି?
500 ଗ୍ରାମ କହିଲେ କେତେ କେଜି?
ହଁ।
1 କେଜି।
ତମେ ଏବେ କହୁଥିଲ 1000 କେଜିକୁ 1 କେଜି, 500 ଗ୍ରାମକୁ କେତେ କେଜି? କେତେ କେଜି? 500 ଗ୍ରାମକୁ କେତେ କେଜି ହେବ? 500 ଗ୍ରାମକୁ 5 କେଜି ହେବ? ହଁ, ଭେରି ଗୁଡ୍। କେତେ କେଜି?
ଅଧା କେଜି।
ଅଧା କେଜି। ଆରେ ମୂର୍ଖ ମାନେ, ଯଦି 1000 ଗ୍ରାମକୁ 1 କେଜି ହେଲା, ହଜାରେର ଅଧା କେତେ? ହଜାରେର ଅଧା କେତେ? 500। 500 ଗ୍ରାମକୁ କେତେ କେଜି ହେବ? ଅଧା କେଜି ହେବ। ବୁଝିହେଲା ତ? ହଁ, 2 ବର୍ଷରେ ସବୁ ତମେ ଲଟା ହେଇଯାଇଛି। ଆଉ କ'ଣ, ସ୍କୁଲରେ ଯେମିତି ଲଟା ଲାଗିଯାଇଥିଲା, ତମ ମନ ଭିତରେ ମଧ୍ୟ ସେମିତି ଲଟା ହେଇଯାଇଛି। ସବୁ ସଫା କର, ହେଲା? ତମେ କେତେ ଗ୍ରାମ ଧରିଛ?
50 ଗ୍ରାମ।
50 ଗ୍ରାମ। ତମେ? 100 ଗ୍ରାମ। ତମେ?
200।
ଆଚ୍ଛା, ଏମିତି ବଟକରା କେତେଟା ହେଲେ 500 ଗ୍ରାମ ହେବ କହ? ପାଞ୍ଚଟି ନାଇଁ? ହଁ, ଏଟା କେତେ ଗ୍ରାମ? 50 ଗ୍ରାମ। ଏଇ 50 ଗ୍ରାମ କେତେଟା ହେଲେ 200 ଗ୍ରାମ ହେବ? ଭେରି ଗୁଡ୍, ଚାରିଟି ହେଲେ ନାଇଁ? ଏଟା କେତେ? 200 ଗ୍ରାମ। ଏଇଭଳିଆ 200 ଗ୍ରାମ କେତେଟା ହେଲେ 1 କେଜି ହେବ? 200 ଗ୍ରାମ କେତେଟା କହ? ପାଞ୍ଚଟି। କେତୋଟି? Very good. ହେଲା, ତାହେଲେ ବୁଝିପାରିଲ ସମସ୍ତେ? ତ ଏବେ କିଏ କହିପାରିବ 1 ଗ୍ରାମ କେତୋଟି 500 ଗ୍ରାମ ଲାଗିବ? ତମେ 500 ଗ୍ରାମ ତମ ପାଖରେ ଅଛି, 1 କେଜିରେ ଏମିତି 500 ଗ୍ରାମ କେତେଟା ହେବ? ଏମିତି 500 ଗ୍ରାମ କେତେଟା ଦରକାର 1 କେଜି କରିବାକୁ ହେଲେ? କେତେଟା? Very good. କେତେଟା? ସୁବ୍ରତ ଠାରୁ ହାରି ଯାଉଛ ତମେ।
ହେଲା, ଲେଖ। दिमाग का इस्तेमाल करो, सिर्फ पढ़ने से कुछ नहीं होगा। हाँ, वेरी गुड सुब्रत, आज का हीरो है सुब्रत पटेल। ତାପରେ ଦେଖ ପିଲାମାନେ, 1 କିଗ୍ରା ମାନେ 1 କିଗ୍ରା କହିଲେ 1 କେଜି। 1 କେଜିକୁ କେତୋଟି, ମାନେ 10ଟି 200 ଗ୍ରାମ, କେତେଟା 200 ଗ୍ରାମ ହେଲେ 1 କେଜି ହେବ?
5ଟି।
5ଟି। ଭେରି ଗୁଡ୍, ଚାଲ। ଭେରି ଗୁଡ୍, ବୁଝିଲା? 1 କିଗ୍ରା କରିବାକୁ ଆମକୁ କେତୋଟି 200 ଗ୍ରାମ ଦରକାର? 5ଟି 200 ଗ୍ରାମ ଦରକାର। ତାପରେ ଦେଖ, 500 ଗ୍ରାମ କେତୋଟି 100 ଗ୍ରାମ ଦରକାର? 500 ଗ୍ରାମକୁ କେତୋଟି 100 ଗ୍ରାମ ଦରକାର? କିଏ 100 ଗ୍ରାମ ରଖିଛ? ତମେ କହିସାରିଲଣି, କିଏ କହିପାରିବ? କୁହ, ଏଇଟା କେତେ ଗ୍ରାମ?
100 ଗ୍ରାମ।
100 ଗ୍ରାମ। ତାହେଲେ କେତୋଟି 100 ଗ୍ରାମ ହେଲେ 500 ଗ୍ରାମ ହେବ?
5ଟି।
ଭେରି ଗୁଡ୍, ଚାଲ ଲେଖ। ଭେରି ଗୁଡ୍, ଚାଲ। ତାପରେ ଦେଖ ପିଲାମାନେ, 500 ଗ୍ରାମ କେତୋଟି 50 ଗ୍ରାମ ଦରକାର? କେତେଟା 50 ଗ୍ରାମ ଦରକାର? 50 ଗ୍ରାମ କିଏ ରଖିଛ? କେତୋଟି 50 ଗ୍ରାମ ହେଲେ 500 ଗ୍ରାମ ବା ଅଧା କେଜି ହେବ? କିଏ ଜାଣିଛ? ଶୀଘ୍ର କୁହ।
5ଟା।
ଫେଲ୍, ଭୁଲ ଉତ୍ତର। 500 ଗ୍ରାମ ହେବ।
10ଟା।
ଭେରି ଗୁଡ୍, ଚାଲ ଲେଖ। ବୁଝିପାରିଲ ନା ନାଇଁ? 500 ଗ୍ରାମରେ 100 ଗ୍ରାମ କେତେଟା ଲାଗଲା? 5ଟା ଲାଗଲା। ତ 50 ଗ୍ରାମ କେତେଟା ଲାଗିବ? 10ଟି। ମନେ ରଖ, କେତେଟି? ଲେଖ। Very good. ଚାଲ, ଏବେ ଆମେ ଆଉ ଗୋଟେ ଜାଗାକୁ ଯିବା, କ୍ଷୀର ପିଇଯିବା। ଚାଲ। ଆଜ୍ଞା ନମସ୍କାର। ଆଇଥିଲେ?
ହଁ।
ହଁ।
କେମିତି ଯାଉଛନ୍ତି?
ନମସ୍କାର।
ନମସ୍କାର।
ଆପଣଙ୍କୁ ଠିକ ଭେଟଲୁ ଆଜିକା।
ହଁ।
ଆମେ ଏଇଟା ଗ୍ରାମ ପଢ଼ିକିରି ଏଇଟା ଆଉଛୁ।
ଆଜ୍ଞା।
ମାନେ କେତେଟା 100 ଗ୍ରାମ ହେଲେ 500 ଗ୍ରାମ ହେବା, କେତେଟା 50 ଗ୍ରାମ ହେଲେ 500 ଗ୍ରାମ ହେବା, ଏଇଟା ଆମେ ପ୍ରାକ୍ଟିକାଲ କରିକିରି ଆଇଲୁ ନ।
ହଁ ହଁ ଓହୋ, ଦେଖିକିରି ବି ଆଇଲି।
ହଁ, ଆମେ ଏଇଟା ଲିଟର ଲାଗି ଯାଉଥିଲୁ ସୋସାଇଟିକେ।
ହଁ, ଆରେ ଅଛି।
ଲିଟର ବିଷୟରେ ପଢ଼ବାର୍ ଲାଗି।
ହଁ।
ଆପଣଙ୍କଟା ଦିନେ ପଢ଼ମୁ।
ହଁ, ଠିକ ଅଛି।
ହଁ।
ପଢ଼ାମା।
ହଁ।
ହଁ।
ଆଜ୍ଞା, କାଣା ଆନସନ୍ ଜାଣିଛ କି ନି? କାଣା ଆନସନ୍ କିନେ ଚିନି? ସୁନା ଆନସନ୍, ସୁନା ରୂପା।
ସୁନା ରୂପା।
ହଁ, ବୋଲେ ସେଟା କେମିତି ମପା ଯାଏସି ଆଜ୍ଞା ଦିନେ ଆସିବେ।
ବତେଇଦେମି।
ଆଉ କ୍ଲାସ୍ରେ ପୁରାପୁରି ଆମର ଗୋଟେ କ୍ଲାସ୍ ନେବେ, ହେଲା? ଆପଣ ଆର ସପ୍ତାହ ଆସୁନ୍ ଗା।
ଠିକ ଅଛି, ଠିକ ଅଛି।
ଏନ୍ତା ଶନିବାର ଦିନ ଆସୁନ୍।
ହଁ, ଆସମା ଯେ।
ହଁ, ଆପଣ ଟିକେ ପ୍ରିପେୟାର ହେଇଥିବେ। ଆଉ ବଢ଼ିଆ ହେବା।
ଠିକ ଅଛି।
ହଁ, ତ ପିଲାମାନେ, ଏଇଟା ଆମର କ'ଣ? ସୋସାଇଟି। ଚାଲ, ସୋସାଇଟିକି ଯିବା, ଚାଲ। ତ ଦେଖୁଛ, ଏଇଟା ଆମର ସୋସାଇଟି। ଏଇଠି କ'ଣ ମପାଯାଏ? କ୍ଷୀର ମପାଯାଏ। କେମିତି ମପାଯାଏ? କାହା ସାହାଯ୍ୟରେ? ଲିଟର ସାହାଯ୍ୟରେ ମପାଯାଏ। ଦେଖ ପିଲାମାନେ, ଆମର କାକା ଏବେ ଦେଖେଇବେ ଲିଟର, ଗୋଟିଏ ଲିଟର ଦେଖେଇବେ। 1 ଲିଟର କହୁ, ତା ମାନେ ଗୋଟିଏ ଲିଟରର ସେ ଆମକୁ ଡବା ଦେଖେଇବେ, ହେଲା? ଦେଖ କାକା, ହେଲା, ଏଇଟା ହେଲା କେତେ ଲିଟର? ଏଟା 1 ଲିଟର। କ'ଣ ଏଇଟା ହେଲା? 100 କ'ଣ? 100 କ'ଣ ସେଟା? 100 ମିଲି ଲିଟର। କ'ଣ? 1 କେଜି ଯେନ୍ତା ଗ୍ରାମରୁ 1 କେଜି ହୁଏ, ଏଇଟା ମିଲିଲିଟରରୁ 1 ଲିଟର ହୁଏ। ବୁଝିହେଲା? ହଁ, ସେଟା 100। ହଁ, କହ।
ଏବେ କମ୍ପ୍ୟୁଟର ତି ନପା ହଉଛେ। ଆମେ 1 ଲିଟର ଦେମା ସେନ। 1 ଲିଟର ହେବା।
ହଁ, ଦେଖ, ଏବେ କମ୍ପ୍ୟୁଟରରେ ମପା ହଉଛି ପିଲାମାନେ। ଏଟା କେତେ ଲିଟର ଦେଲେ 1 ଲିଟର, ସେଠି ଓଜନ କରାହେବା। ଦେଖ, ଦେଖି ଆସ, ଏ ଦେଖ, ପୁରା ଦେଖ, 1 ଲିଟର ବାହାରିଲା ନା ନାଇଁ? ଦେଖିଲ? ହଁ, ଏଟା ହେଲା 100 ମିଲିଲିଟର। ଏମିତିଟା 100 ମିଲିଲିଟର ବାଲା କେତେଟା ହେଲେ 1 ଲିଟର ହେବ? କହ। ହଁ, ଭେରି ଗୁଡ୍। କେତେ? ଏଟା 10ଟା। 10ଟା ହେଲେ ଏଟା 10ଟାକୁ କେତେ ମିଲିଲିଟର ହେବ? 10 ଦଶା 100 ମିଲିଲିଟର ସମାନ କେତେ ଲିଟର? କେତେ ଲିଟର? 1 ଲିଟର। ବୁଝିହେଲା ତ? ହଁ, 1 ଲିଟର ସମାନ କେତେ ମିଲିଲିଟର? 1000 ମିଲିଲିଟର ଯଦି ହୁଏ, 5 ଲିଟର ସମାନ କେତେ ମିଲିଲିଟର ହେବା? ଯଦି 1 ଲିଟରକୁ 1000 ମିଲିଲିଟର ହେଲା, 500 ଲିଟରକୁ କେତେ ମିଲିଲିଟର ହେବ? କେତେ? କାଣ 5? କଣ 5? 500 ନା 5000? ମନେ ରହିଲା? 1 ଲିଟର ସମାନ କେତେ ମିଲିଲିଟର? ପାଟି କରି କୁହ। 1 ଲିଟର ସମାନ କେତେ ମିଲିଲିଟର? 200। 2 ଲିଟର ସମାନ କେତେ ମିଲିଲିଟର? 2000। 3 ଲିଟର ସମାନ କେତେ ମିଲିଲିଟର? 4 ଲିଟର ସମାନ କେତେ ମିଲିଲିଟର? 5 ମିଲିଲିଟର ସମାନ
5000।
ଭେରି ଗୁଡ୍। ଚାଲ, ଏବେ ଠିକ ହେଲା। ହେଲା, ଦିଅ। ହଁ, ହେଲା।
Thank you, sir.
Thank you, thank you.
ତ ପିଲାମାନେ, ଏବେ ସୋସାଇଟି ଯାଇକି ତମେ ଜାଣିଲ, କିଏ ଲେଖିବ ଏଇଟା? ଦୋକାନୀ ବା ଆମର ସୋସାଇଟି ବାଲେ କ୍ଷୀର ବା ତେଲ ମାପିବା ପାଇଁ କଣ ବ୍ୟବହାର କରେ? ଅବଶ୍ୟ। ମେଣ୍ଟର କରିବି। କଣ ହବ? ଲିଟର। ଲେଖ। ପାଖକୁ ଦିଅ ତ। Very good. ହଁ, 500 ଲିଟର ସମାନ କେତେ ମିଲିଲିଟର ହେବ? କିଏ ଜାଣିଛ? ଆସ। ତମେ ଜାଣିଛ କେତେ ହେବ? 5000। ଲେଖ। Very good girl, very good student. ହଁ, ଠିକ ଅଛି। ତାହେଲେ ଜାଣିଲ। ଏବେ ଦେଖ, 1 କିଗ୍ରା 250 ଗ୍ରାମ, 1 କେଜି 250 ଗ୍ରାମ ସମାନ କେତେ ଗ୍ରାମ ହେବ, କିଏ କହିପାରିବେ? ତ ପିଲାମାନେ, ଆଗରୁ ପଢିଛ, ଏବେ ବି ପଢିଛ, ଜାଣିଛ। 1 କିଲୋଗ୍ରାମ ଅର୍ଥାତ୍ 1 କେଜି 250 ଗ୍ରାମ, ଟୋଟାଲ କେତେ ଗ୍ରାମ ହେବା ଲେଖ। ଭେରି ଗୁଡ୍। କେତେ ଗ୍ରାମ ଟୋଟାଲ ପିଲେ ପଢିଲ? 1 କେଜି 250 ଗ୍ରାମ ସମାନ କେତେ ଗ୍ରାମ? 1250 ଗ୍ରାମ। ହେଲା। କ୍ଲାସଟି କେମିତି ଲାଗିଲା? ଲାଇକ୍ କଲ? ହଁ, ସବସ୍କ୍ରାଇବ କରିଛ? ଲାଇକ୍ କଲ? ଏହାକୁ ସେୟାର ମଧ୍ୟ କରିବ। କୋଉ ସେୟାର କରିବ? ସାଙ୍ଗମାନଙ୍କ ସହିତ ତମେ କଥା ହେବ ଆଉ କେଜି, ଗ୍ରାମ, ଲିଟର, ମିଲିଲିଟର ତମେ କଥାବାର୍ତ୍ତା ହେଇକିରି ପଢ଼ିବ। ମୁଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବା ଲାଇକ୍ କରିବା ପାଇଁ ମୁଁ କହୁନାହିଁ। ସେଟା ଯାହାର ଇଚ୍ଛା ଲାଗିବ ସେ କରିବ, ଆଉ କରୁଛନ୍ତି ବି। ହେଲା, ସେଟା କହିବାକୁ ପଡ଼ିବ ନାହିଁ କାହାକୁ। ଏବେ ତୁମର କାର୍ଯ୍ୟ ପୁସ୍ତିକା ବାହାର କର ଆଉ କାର୍ଯ୍ୟ ପୁସ୍ତିକାରେ ତମେ ଏଟା ଫିଲ୍ଅପ୍ କର।